ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ମିଳିବ 5000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ସାରା ଦେଶରେ ରେସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର ଆସୁଛି, ଯେଉଁଥିରେ କୁହାଯାଉଛି ଯେ ବର୍ତ୍ତମାନ ସେହି ସମସ୍ତଙ୍କର ବିପିଏଲ୍ ରେସନ ଧାରୀଙ୍କ ପାଇଁ ସରକାର ପୂର୍ବ ଅପେକ୍ଷା ଅଧିକ ରେସନ ସୁବିଧା ପ୍ରଦାନ। ଆମେ ଆପଣମାନଙ୍କୁ କହିଦେଉଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ରେସନ କାର୍ଡଧାରୀଙ୍କ ପାଇଁ 5 କେଜି ଚାଉଳ ଏବଂ ଏହା ସହିତ 5 କେଜି ଗହମ ମଧ୍ୟ ଦିଆଯାଉଛି। ଏହା ବ୍ୟତୀତ ସରକାରଙ୍କର ରେସନ କାର୍ଡଧାରୀଙ୍କ ପାଇଁ ଏକ ଅନେକ ବଡ଼ ପରିବର୍ତ୍ତନ କରୁଛନ୍ତି, ଯାହାର ଲାଭ ଏବେ ସମସ୍ତଙ୍କର ପାଇଁ ଉପଲବ୍ଧ ହେବ। ଭବିଷ୍ୟତରେ ଆପଣମାନଙ୍କୁ କେତେ ରେସନ ପାଇବେ ଏବଂ ସରକାରଙ୍କର ଏଥିରେ କ'ଣ ପରିବର୍ତ୍ତନ କରିବାକୁ ସେ ସମ୍ବନ୍ଧରେ ଆସୁଛନ୍ତି ଜାଣିବା। ବର୍ତ୍ତମାନ ରେସନ କାର୍ଡଧାରୀଙ୍କ ପାଇଁ ସରକାର ଦେଉଛନ୍ତି ରେସନ ଏକ ମାସ ପର୍ଯ୍ୟନ୍ତ, ସମସ୍ତଙ୍କର ଲୋକଙ୍କ ପାଇଁ ପର୍ଯ୍ୟନ୍ତ ନୁହେଁ। ତେଣୁ ସରକାରଙ୍କର ଏଥିରେ କହିଛନ୍ତି ଯେ ବୁକ୍ ଶୀଘ୍ର ଏଥିରେ କିଛି ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ବର୍ତ୍ତମାନ ସମସ୍ତଙ୍କର ରେସନ କାର୍ଡଧାରୀଙ୍କ ଅସୁବିଧାରେ ସମ୍ମୁଖୀନ ହେବାକୁ ଯାଉଛି, କାରଣ ସରକାରଙ୍କର ଏବେ ବାଦରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଯୋଜନା ବିଷୟରେ କହିବାକୁ ଗଲେ ସରକାରଙ୍କର ଏକ ସମ୍ପର୍କ ଯେକୌଣସି ସରକାରୀ ଯୋଜନା କରିନାହାନ୍ତି। କୁହାଯାଉଛି ଯେ ସାରା ଦେଶରେ ଚାଲିଥିବା ନିର୍ବାଚନ ପରେ ସରକାରଙ୍କର ଅନେକ ପଦକ୍ଷେପ ନେଇପାରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ କୁହାଯାଉଛି ଯେ ବର୍ତ୍ତମାନ ସମସ୍ତଙ୍କର ରେସନ କାର୍ଡଧାରୀଙ୍କ ପାଇଁ 5 କିଲୋଗ୍ରାମର ଗହମ ଏବଂ 5 କିଲୋଗ୍ରାମର ଚାଉଳ ବଦଳରେ 10 କିଲୋଗ୍ରାମ ଗହମ ଏବଂ 10 କିଲୋଗ୍ରାମ ଚାଉଳ ସୁବିଧା ଦିଆଯିବ। ଯଦି ଆପଣଙ୍କର ମଧ୍ୟ ଏକ ରେସନ କାର୍ଡ଼ ଧାରକ ଅଟନ୍ତି, ଏବେ ରେସନ କାର୍ଡ଼ ମାଧ୍ୟମରେ ପ୍ରଦାନ କରାଯାଇଥିବା ବେଳେ ରେସନ କାର୍ଡ଼ ଲାଭ ପ୍ରାପ୍ତ କରନ୍ତି, ତେବେ ଆପଣମାନେ ବର୍ତ୍ତମାନ ଠାରୁ ଅନେକ ରେସନ ଲାଭ ମଧ୍ୟ ପାଇବେ। ବ୍ୟତୀତ ସମସ୍ତଙ୍କର ରେସନ କାର୍ଡ଼ଧାରୀଙ୍କ ସରକାରଙ୍କର କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ବର୍ତ୍ତମାନ ସରକାରଙ୍କର ରେସନ କାର୍ଡ଼ଧାରୀଙ୍କ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସୁବିଧା ପ୍ରଦାନ କରାଯିବ କୁହାଯାଉଛି। ଏହା ଆର୍ଥିକ ଲାଭ ସହିତ ଦେଶର କୋଟି କୋଟି ପରିବାରକୁ ବହୁତ ସାହାଯ୍ୟ କରିବା ଆରମ୍ଭ କରିବେ। ରେସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ବଡ଼ ଖବର ଆସୁଛି, ଯେଉଁଥିରେ କୁହାଯାଉଛି ଯେ ବିପିଏଲ୍ ରେସନ କାର୍ଡ଼ଧାରୀଙ୍କ ପିଏମ୍ ଉଜାଲା ଯୋଜନା ଅଧୀନରେ ଗୋଟିଏ ବର୍ଷରେ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ସୁବିଧା ଦିଆଯିବ। ଯଦି ଆପଣମାନେ ଗୋଟେ, ତେବେ ଲକ୍ଷ ଲକ୍ଷ ରେସନ କାର୍ଡ଼ଧାରୀଙ୍କ ମାନେ ମଧ୍ୟ ଖୁସି ହେବେ। ଆୟୁଷ୍ମାନ କାର୍ଡ଼ ମଧ୍ୟରେ ସରକାରୀ ସମସ୍ତଙ୍କର ଅର୍ଥନୀତିକ ପଛୁଆ ଏବଂ ଗରିବ ଲୋକଙ୍କ ଆୟୁଷ୍ମାନ କାର୍ଡ଼ ତିଆରି କରିବାକୁ ସୁବିଧା ଦେଉଛନ୍ତି। ଯଦି ଆପଣମାନେ ଜଣେ ବିପିଏଲ୍ ରେସନ କାର୍ଡ଼ଧାରୀ, ତେବେ ତୁମର ଆୟୁଷ୍ମାନ କାର୍ଡ଼ ତୁରନ୍ତ ପ୍ରସ୍ତୁତ ହେବା ଏଥର। ତାପରେ ଆପଣଙ୍କର ସରକାରଙ୍କ ଠାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଦିଆଯିବ। ତ ଆମ ଏଇ ଖବରଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇଲେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଯାହାକି ପ୍ରତ୍ୟେକ ଦିନ ଏଇ ଦୁମ୍ ଓଡ଼ିଆ ଟିଭିରେ ନୂଆ ନୂଆ ଖବର ଆପଣମାନେ ପ୍ରଥମେ ପାଇବେ।